ଜୟ ଶ୍ରୀ ଜଗନ୍ନାଥ। ନୂତନ ସକାଳକୁ ସବୁ ସାଙ୍ଗମାନଙ୍କୁ ମୋର ସ୍ୱାଗତ। ଆଜି ଶୁଭ ମଙ୍ଗଳବାରରେ ହନୁମାନଙ୍କ କୃପାରୁ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ। ଆଜି ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ। ଧନ୍ୟବାଦ। ଆଜି ଆମେ ପଞ୍ଚମ ଶ୍ରେଣୀ ମାନସାଙ୍କ ବହିର ଭଗ୍ନାଂଶର ଅତି ସୁନ୍ଦର ପ୍ରଶ୍ନଟେ ଦେଖିବା ଏବଂ ଏହାର ସମାଧାନ କରିବା। ଗୋଟିଏ ଗ୍ରାମର ଲୋକ ସଂଖ୍ୟାର 3/8 ଅଂଶ ମହିଳା, 1/6 ଅଂଶ ପିଲା ଓ ବାକିତକ ପୁରୁଷ ଲୋକ ଅଟନ୍ତି। ଯଦି ପିଲା ସଂଖ୍ୟା 48 ହୁଏ, ତେବେ ପୁରୁଷମାନଙ୍କ ସଂଖ୍ୟା କେତେ? ଅତି ସୁନ୍ଦର ପ୍ରଶ୍ନଟେ, ଏହାର ସମାଧାନ କରିବା। ମହିଳା କେତେ? ମହିଳା ସମାନ ହେଉଛି 3/8 ଅଂଶ। ପିଲା କେତେ ଅଛନ୍ତି? 1/6 ଅଂଶ। ତାହେଲେ ଏଟା ଲେଖିବା, ମନେକର ଗ୍ରାମର ଲୋକ ସଂଖ୍ୟାକୁ ଏକ ଅଂଶ ଧରା ଯାଉ।
ଯାଉ।
ମହିଳା ପିଲାଙ୍କୁ ବର୍ତ୍ତମାନ ମିଶାଇ ଦେବା। 3/8 ଯୁକ୍ତ 1/6 ମିଶାଇଲେ କେତେ ହବ? ଏହାର ଲସାଗୁ ବାହାର କରିଦେବା। 8 ଆଉ 6ର ଲସାଗୁ 2, 2 ଚଉ 8, 2 ତିରି 6, କେତେ?
ଛଅ।
24। 8 ତିରି 3 ତିରି 9 ଯୁକ୍ତ 6 ଚଉ 6 ଚଉ 24, 4 କେ 4, 9 4 13 ବିଭକ୍ତକ 24।
24।
ଆମେ ବର୍ତ୍ତମାନ ପୁରୁଷ ସଂଖ୍ୟା ବାହାର କରିଦେବା। ପୁରୁଷ କେତେ? ସମୁଦାୟ ଧରିଥିଲେ 1, 1 ଫେଡ଼ାଣ 13 ବିଭକ୍ତକ 24।
24।
ଲସାଗୁ 24, 24 କେ 24 ଫେଡ଼ାଣ 1, 13 କେ 13, 11 ବିଭକ୍ତକ 11 ବିଭକ୍ତକ ତାହେଲେ ଏଇଠି ଟିକେ ପ୍ରଶ୍ନରେ ଅତି ପ୍ରଶ୍ନ ଟିକେ ପରିବର୍ତ୍ତନ କରିଛି।
24। 24।
କ'ଣ କରିଛି ନା 1/6 ଅଂଶ ପିଲା ହେଉଛି କେତେ? 48। ଆମେ ଏଇଠି ଲେଖିବା 1 ବିଭକ୍ତକ 6 ଅଂଶ ସମାନ 48। ତାହେଲେ ଏକ ଅଂଶଟା କେତେ? 48 ଗୁଣନ 6 ସମାନ 288। ଏଇଠି କରିବା 11/24 ଅଂଶ ସମାନ 11 ବିଭକ୍ତକ 24 ଗୁଣନ 288।
88।
24ଟା କାଟିଦେବା। 24 କାଟିଲେ କେତେ ହବ? 24 କି 24, 24 ଦୁନେ 48। 12ରେ 11କୁ ଗୁଣିଦେବା, କେତେ? 132।
32।
ଅତଏବ ତେବେ ପୁରୁଷମାନଙ୍କ ସଂଖ୍ୟା କେତେ? ତେବେ ପୁରୁଷମାନଙ୍କ ସଂଖ୍ୟା
132।
ବୁଝିଲା କି ନାହିଁ?
Yes sir.
ଧନ୍ୟବାଦ।